ମୋ ଧନ କିରେ, କୁଆଡ଼େ ଗଲୁରେ? ଧନ ହସି ହସି କଥା କହି ଯାଇଥିଲା। କାଲିଠୁ ମା ଡାକ ଶୁଣିନି, ଫେରିଆ ମୋ ପାଖକୁ ଧନ। ମୋର ପଇସା କ'ଣ ହେବ? ମୋ ଧନ ଥିଲେ କେତେ ଟଙ୍କା ଉପାର୍ଜନ କରିଥାନ୍ତା। କାନ୍ଦ ବୋବାଳିରେ ଫାଟି ପଡୁଛି ଘର ଅଗଣା। ମା ବାୟାଣୀ ହୋଇ କାନ୍ଦି କାନ୍ଦି ଚେତା ହରାଇ ବସୁଛି। ଛାତି ତାର ବିଦାରି ହେଉଛି, ହେବରି ବା କେମିତି? ଘରର ବଢ଼ିଲା ପୁଅର ଆକସ୍ମିକ ମୃତ୍ୟୁକୁ ଏବେ ବି ବିଶ୍ୱାସ କରିପାରୁନି ସେ। କାଲିଠୁ ଘରର ଛାତିଥରା ଦୃଶ୍ୟ ଦେଖି ହେଉନି। ବାପା ବୁଝାଉଛି ମାକୁ, ମା ବୁଝାଉଛି ବୋହୂକୁ। ଯିଏ ବି ଦେଖୁଛି ଆଖିରେ ଦି ଟୋପା ଲୁହ ଗଡ଼ାଉଛି। ଏ ଦୃଶ୍ୟ ହେଉଛି ଜ୍ୟୋତିଙ୍କ ଘର ବରମୁଣ୍ଡା ଡିପୋସାହି ଅଞ୍ଚଳର। କାଲିଠୁ ପୁରା ଅଞ୍ଚଳରେ ଶୋକର ପରିବେଶ। ଡ୍ରେନ୍ରେ ଭାସିଯିବାର 19 ଘଣ୍ଟା ପରେ ଜ୍ୟୋତିପ୍ରକାଶଙ୍କ ମୃତ ଶରୀର ଠାବ ହେବା ପରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ବିଚରା ମାର ଆଖି ଶୁଖୁନି। ବାହୁନି ବାହୁନି କାନ୍ଦୁଛି ବୁଢ଼ୀ ମା। ଆଖିରେ ଲୁହ, ହୃଦୟରେ କୋହ। ଛାତିକୁ ପଥର କରିବାକୁ ଚାହିଁଲେ ବି କରିପାରୁନି ଯେମିତି ମା। କେମିତି ବା ହେବ, କିଏ ବା ସହିବ କହିଲେ ଏଭଳି ଦୃଶ୍ୟ? କାଲିଠୁ ମା ଡାକ ଶୁଣିନଥିବା ମାକୁ ବୁଝାଇବ ବା କିଏ? ମୋର ଟଙ୍କା ଦରକାର ନାହିଁ ଆଜ୍ଞା, ମୋ ଧନ ଦରକାର ବୋଲି କହୁଛି ମା। ପୁଅର ପୁରୁଣା ଦିନର କଥା ମନେ ପକାଇ ଚେତା ବୁଡ଼ାଉଛି ମା। ସାନ୍ତ୍ୱନା ଦେବାକୁ କାହାରି ପାଟିରେ ଯେମିତି ଭାଷାଟିଏ ବି ନାହିଁ।
ମୋ ଧନ ତ ନାହିଁ, ମୋ ଧନ ବଞ୍ଚିଥିଲେ କେତେ ପଇସା ରୋଜଗାର କରିଥାନ୍ତା। ପଇସା କଣ ହବ? ମୋର ଧନରେ ମୋଠୁ ଚାଲ ଆଉଥିଲା ମୋର ଧନ। ମୋ ଧନ ହସି ହସି କଥା କହି ଯାଉଥିଲା। ମୋ ଧନକୁ ଆଉ ମୁଁ ପାଇବି? ମୋ ଧନ ପାଠ ପଢିକି ତା ଦିନ ରାତି ବସୁଥିଲା।
ଦୃଶ୍ୟ ସୁନନ୍ଦନ।
ଯେତେ ଟଙ୍କା ଲକ୍ଷ ଗଲେ କଣ କରିବ? ମୋ ଧନକୁ ତ କୁଆଡ଼େ, ମୋ ପୁତୁରାର ତ ଜୀବନ କୁଆଡ଼େ ଗଲା।
ଜ୍ୟୋତି ଚଳିତ ବର୍ଷ ଦଶମ ପରୀକ୍ଷା ଦେଇଥାନ୍ତେ। ଜଣେ ମେଧାବୀ ଛାତ୍ର ଥିଲେ। 90% ନମ୍ବର ରଖି ଦଶମ ପରୀକ୍ଷାରେ ଭଲ କରିବାକୁ ଲକ୍ଷ୍ୟ ରଖିଥିଲେ। ପୁଅ ଯେତେବେଳେ ଯାହା ଅଳି କରୁଥିଲା, ତାହା ସାମର୍ଥ୍ୟ ଅନୁସାରେ ଯୋଗାଇ ଦେଉଥିଲେ ବାପା ମା। ଟ୍ୟୁସନ ସାଙ୍ଗକୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରୁଥିଲେ। ହେଲେ ପୁଅର ଏଭଳି ଅକାଳ ବିୟୋଗରେ ସେମାନେ ପୁରା ଭାଙ୍ଗି ପଡ଼ିଛନ୍ତି, ଅଧୈର୍ଯ୍ୟ ହୋଇପଡ଼ିଛନ୍ତି। ଯେଉଁ ପୁଅ ବାପାକୁ କୋକେଇରେ ବୋହି ନେଇଥାନ୍ତା, ଆଜି ବାପା ପୁଅର ଶବକୁ କାନ୍ଧ ଦେଇଛି। ଭିନ୍ନ ଏକ ପରିବେଶରେ ପୁଅକୁ ବିଦାୟ ଦେଇଛନ୍ତି ବାପା ମା। ସେପଟେ ଜ୍ୟୋତି ଟ୍ୟୁସନ ସାର୍, ସ୍କୁଲ ଶିକ୍ଷକ, ସାଙ୍ଗ, ସମ୍ପର୍କୀୟ, ପରିବାର ସମସ୍ତଙ୍କୁ ବିଦାୟ ଦେଇ ଯେମିତି ସବୁଦିନ ପାଇଁ ଫେରିଯାଇଛନ୍ତି ଏକ ଅଫେରା ରାଇଜକୁ।
ହଁ, ନିଶ୍ଚିତ ସେ ରୋଡ଼ରୁ ତ ଗୋଡ଼ ଖସିଗଲା, ଡ୍ରେନରେ ପଡ଼ିଗଲା। ଆଉ
ତ ଦଉଛୁ, ଆଉ କ'ଣ କରିବୁ? ଏ ତ ସମ୍ଭାଳି ପାରୁନାହାନ୍ତି। ଏଡ଼େ ବଡ଼ ପୁଅ ଯୋଉଠୁ ଗଲା, ଆଉ କ'ଣ ସାନ୍ତ୍ୱନା ଦେଲେ ବି କ'ଣ ମା ମନ ସମ୍ଭାଳି ଯାଉଛି?
6 ବର୍ଷ ପରେ ରାଜଧାନୀରେ ଆଉ ଏକ ଛାତ୍ରର ଜୀବନ ନେଇଛି ଏହି ମୁକୁଳା ଟ୍ରେନ୍। ଜଣେ ସଚେତନ ନାଗରିକ ଭାବେ ସମସ୍ତେ ଧିକ୍କାର କରୁଛନ୍ତି, ଆଉ ସମସ୍ତଙ୍କ ମୁହଁରେ ସେହି ଗୋଟିଏ ପ୍ରଶ୍ନ, ସେହି ଗୋଟିଏ କଥା, ଧିକ୍ ତୁମ ପାରିବା ପଣିଆ। Bureau report, Odisha reporter.